ଆପଣ ନିଜେ ଜାଣିଛନ୍ତି, ଗୋଟେ ପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶ୍ରିତ ଏବଂ ଆଶୀର୍ବାଦ ପ୍ରାପ୍ତ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ 5T secretary ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଯିଏ ହେଉଛନ୍ତି ପ୍ରାଇଭେଟ ସେକ୍ରେଟାରୀ, ସିଏ କ୍ରମାଗତ ଭାବେ ସାରା ଓଡ଼ିଶା ବୁଲିକିରି ସିଏ ସିଏମ୍ଓକୁ ନେଇକିରି ପହଞ୍ଚଉଛନ୍ତି ବିଭିନ୍ନ ଜାଗାରେ, ଯେମିତି ଲୋକଙ୍କର ଆଶା ଆକାଂକ୍ଷା କେମିତି ପୂରଣ ହେବ, ଯେଉଁ ଆପଣଙ୍କର ଯେଉଁ କାମ ବର୍ତ୍ତମାନ କେମିତି ତ୍ୱରାନ୍ୱିତ ହେବ, ଗ୍ରାସରୁଟ୍ରେ କେମିତି ଲୋକେ ତାଙ୍କର ଯାହା ଆବଶ୍ୟକତା ଆହୁରି ବେଶୀ ପାଇବେ। ଏବଂ ଆମେ ଦେଖୁଛେ ଯେ ସାରା ଓଡ଼ିଶାରେ ଗୋଟେ ଲହର ଆମେ ଫିଲ୍ କରିପାରୁଛେ, ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ, ମା ମାଉସୀଙ୍କ ଭିତରେ, ସେଲ୍ଫ ହେଲ୍ପ ଗ୍ରୁପଙ୍କ ଭିତରେ ଗୋଟେ ବିଶ୍ୱାସ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନ ଇମ୍ପ୍ଲିମେଣ୍ଟ କରିବାକୁ ଆସୁଥିବା ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଓଡ଼ିଶାରେ ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛେ, ଆମେ ଦେଖୁଛେ ଯେ କେମିତି ଓଡ଼ିଶା ଖସଡ଼ାରେ ବଢ଼ି ବଢ଼ି ଦେଶରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି। ଅନ୍ୟପଟେ ଆମେ କ'ଣ ଦେଖୁଛେ? କିଛି ହତାଶ ବ୍ୟକ୍ତିତ୍ୱ, ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ଯେଉଁମାନଙ୍କର ଓଡ଼ିଶା ପ୍ରତି କିଛି ଆଭିମୁଖ୍ୟ ନାହିଁ, ଯେଉଁମାନଙ୍କର ଓଡ଼ିଆ ପ୍ରତି କିଛି ଦରଦ ନାହିଁ। ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ବିଶେଷ ଯିଏ ବିଭିନ୍ନ ପ୍ରକାର ବାଟରେ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଅନ୍ୟପଟେ ଗୋଟେ ଗ୍ରୁପ ଯେଉଁମାନଙ୍କର ଆଭିମୁଖ୍ୟ ଓଡ଼ିଶା ପ୍ରତି ନାହିଁ, କିନ୍ତୁ ଓଡ଼ିଶାକୁ ନେଇକରି କୁମ୍ଭୀର କାନ୍ଦଣା କରି ଆଜି ସତ୍ସାହସ ନାହିଁ ଆଗକୁ ଆସିବା, ଗୋଟେ ପ୍ରଚ୍ଛଦ ପଟେ ରହି ଗୋଟେ କ୍ରିମିନାଲ ଆକ୍ଟ କରିବା ପାଇଁ ସେ ପଛେଇ ନାହାନ୍ତି। କିନ୍ତୁ ଅଲ୍ଟିମେଟଲି କ'ଣ ହେଲା? ଆପଣ ଯେଉଁ ବ୍ୟକ୍ତି ବିଶେଷ ଯିଏ ସାରା ଓଡ଼ିଶାରେ ଟ୍ରାନ୍ସଫର୍ମେସନ କେମିତି ହବ ବୋଲି ତତ୍ପର, ଆପଣ ଚେଷ୍ଟା କଲେ କାଳିମାଡ଼ କରିବା ପାଇଁ, କିନ୍ତୁ ଓଡ଼ିଶା କ'ଣ ଆଜି ଦେଖିଲା? ଓଡ଼ିଶା ଦେଖିଲା ଯେ ସାଙ୍ଗେ ସାଙ୍ଗେ ଯେଉଁ ମା ମାନେ ଅଛନ୍ତି, ଆପଣ ନିଜେ କହୁଥିଲେ ଆପଣଙ୍କ ଉପକ୍ରମରେ, ସେମାନେ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ମା ମାନେ କେମିତି ସଶକ୍ତ ହେଇଛନ୍ତି। ସେଇ ମା ମାନେ ଆଜି କିଏ ପଣତ କାନିରେ ତାଙ୍କ ମୁହଁ ପୋଛି ଦଉଛନ୍ତି, ଆଜି କିଏ ଆସିକିରି କାନ୍ଦୁଛନ୍ତି, କିଏ ଆସିକି ରାକ୍ଷୀ ବାନ୍ଧି ଦଉଛନ୍ତି। କିନ୍ତୁ ଆପଣ ସେ ବ୍ୟକ୍ତି ବିଶେଷକୁ ଦେଖନ୍ତୁ ଯାହାଙ୍କର ନାଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ସେଇ ଜାଗାରେ ଟିକେ ବି ବିଚଳିତ ନାହାନ୍ତି। କାହିଁ ତାଙ୍କର ବିଶ୍ୱାସ ଯେ ଆପଣ ଯେତେବେଳେ ପ୍ରଗତିଶୀଳ କାମ କରିବେ, ଯେତେ ଡେଭଲପମେଣ୍ଟ ଓରିଏଣ୍ଟେଡ କାମ କରିବେ, ଟ୍ରାନ୍ସଫର୍ମେସନ ଓରିଏଣ୍ଟେଡ କାମ କରିବେ, କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ନିଶ୍ଚିତ ଭାବେ ଏଇ ଟାଇପର କୁତ୍ସାରଟନା କରିବେ। ଆଉ କୁତ୍ସାରଟନା କରିବା ସତ୍ତ୍ୱେ ଆପଣ ଦେଖୁଥିବେ ଯେ ସିଏ ଅଟକିଲେ ନାହିଁ। ଆପଣ ସୁନ୍ଦର ଭାବେ ଆପଣଙ୍କର ଉପକ୍ରମରେ କହୁଥିଲେ, ନ ଅଟକିକିରି ସେ ତାଙ୍କର ନୂତନ ଗନ୍ତବ୍ୟ ସ୍ଥଳ ଯୋଉଟା, ସେ ସେଠିକି ଯାଇ ପହଞ୍ଚି କେମିତି ଡେଭଲପମେଣ୍ଟ ହବ, ସେ ଡେଭଲପମେଣ୍ଟ ଦିଗରେ ଚିନ୍ତା କରୁଛନ୍ତି। କିନ୍ତୁ ମତେ ଯୋଉଟା କନସର୍ନ, ମାନେ ଆପଣଙ୍କର ସତ୍ୟବାଦୀ ହଉଛି ପଞ୍ଚସଖାଙ୍କର ମାଟି, ଗୋଟେ ଜ୍ଞାନର ମାଟି, ଗୋଟେ ସାହିତ୍ୟର ମାଟି। ସେ ମାଟିରେ ଲୋକ ଆଜି ଯେମିତି ତାଙ୍କର ଭାବବିହ୍ୱଳ ହେଇଯାଇଥିଲେ, ଯେମିତି ସେମାନଙ୍କୁ ଲାଗୁଥିଲା ଯେ ଆମ ଅଞ୍ଚଳରେ ଜଣେ ଡେଭଲପମେଣ୍ଟ କରୁଛନ୍ତି, ଅନ୍ୟପଟେ କିଛି ଲୋକ ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଆପଣ କାଳିମାଡ଼ କରୁଛନ୍ତି। ମୋର କେବଳ ଏତିକି ବିଶ୍ୱାସ, ୟାର ଉତ୍ତର ଆପଣ ଦେବେ ସେଠିକାର ଲୋକାଲ ଲୋକ। ଏବଂ ମନେ ରଖିଥାନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏଇ ବ୍ୟକ୍ତି ବିଶେଷଙ୍କ ଉପରେ ଯାହାଙ୍କର ନାଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଟ୍ରାନ୍ସଫର୍ମେସନ ପ୍ରୋସେସରେ ଓଡ଼ିଶାକୁ ସର୍ବାଗ୍ରେ ରଖିବା ପାଇଁ ଉଦ୍ୟମରତ। ସେଇଥିପାଇଁ ଯାହା ହେଲା ଅତ୍ୟନ୍ତ ନିନ୍ଦନୀୟ ଘଟଣା, କିନ୍ତୁ ଯୋଉ ସ୍ପୋର୍ଟିଭ ସ୍ପିରିଟ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଆଜି 4.5 କୋଟି ଓଡ଼ିଆ ତାକୁ ଦେଖିପାରିଲେ। ଯୋଉ କମିଟମେଣ୍ଟ ଓଡ଼ିଶା ପାଇଁ, ଯୋଉ କମିଟମେଣ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଯୋଉ କମିଟମେଣ୍ଟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଆଜି ଆମେ ଦେଖୁଛେ ଯେ ସେ ବ୍ୟକ୍ତି ବିଶେଷ ତାଙ୍କ କାମ କରି କରି ଚାଲିଛନ୍ତି। ସେଇଥିପାଇଁ ଆଟ୍ the end ଯୋଉମାନେ କୁଚକ୍ରି ହେଇ, ଯାହାଙ୍କୁ ମୁଁ ରାଜନେତା ବୋଲି କହିବା ପାଇଁ ମତେ ଭଲ ଲାଗିବ ନାହିଁ, କାହିଁ କୌଣସି ରାଜନେତା ବା କୌଣସି ବିରୋଧୀ ଦଳର ନେତା ଏତେ ସଂକୀର୍ଣ୍ଣ ମାନସିକତା ନେଇକରି ଏମିତି କାମ ପରିକଳ୍ପନା ମଧ୍ୟ କରିପାରିବେ ନାହିଁ। କରିବେ କିଏ ନା କିଛି କ୍ରିମିନାଲ, ଯିଏ ଚେଷ୍ଟା କରୁଛନ୍ତି ଯେ କିଛି ଫାଇଦା ନେବା ପାଇଁ ବା କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଯାହାର ହର୍ଟ ହେଇଛି, ସେ ଆଜି ଉଦ୍ୟମ କରିଛନ୍ତି, ଯୋଉ ଉଦ୍ୟମ ସଫଳ ହେବ ନାହିଁ।